କମିଶନରେଟ୍ ପୋଲିସ ହାତରେ କୋଲକାତା ଠକ ଗ୍ୟାଙ୍ଗ। ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ କୁଆଖାଇ ଓଭରବ୍ରିଜ୍ ନିକଟରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ ଜବତ ହୋଇଛି ଏକ ଦେଶୀ ବନ୍ଧୁକ, ଟୟ ଗନ୍, ଭୁଜାଲି ଏବଂ ଗୋଟିଏ ଇନୋଭା କାର୍। ଇନୋଭା କାର୍ରେ ପଶ୍ଚିମବଙ୍ଗର ନାମଫଳକ ଲାଗିଥିବାରୁ କାର୍ଟି ପଶ୍ଚିମବଙ୍ଗର ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏକ ଘରୋଇ ମୋବାଇଲ କମ୍ପାନୀରେ ଚାକିରି କରାଇଦେବାକୁ କହି ଏହି ଗ୍ୟାଙ୍ଗ ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି। ତେବେ ଏଗ୍ରିମେଣ୍ଟ ପାଇଁ ପ୍ରତ୍ୟେକ ଯୁବକ ଯୁବତୀଙ୍କୁ 1,02,000 ଟଙ୍କା ଲେଖାଏଁ ଦେବାକୁ ସୋମବାର ଠକ ଗ୍ୟାଙ୍ଗର ସଦସ୍ୟମାନେ ଭୁବନେଶ୍ୱରକୁ ଡକାଇଥିଲେ। କିଛି ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିବା ବେଳେ ତାହା ଜାଲ ବୋଲି ଜଣାପଡ଼ିଥିଲା। ଠକାମିର ଶିକାର ହେବା ପରେ ଯୁବକ ଯୁବତୀମାନେ ପୋଲିସ ପାଖରେ ଅଭିଯୋଗ କରିଥିଲେ। ଗିରଫ ସମସ୍ତ 6 ଅଭିଯୁକ୍ତ ପଶ୍ଚିମବଙ୍ଗର 24 ପ୍ରଗଣା ଏବଂ ବର୍ଦ୍ଧମାନ ଜିଲ୍ଲାର ବୋଲି ପୋଲିସ କହିଛି।
ସେଟା ଟାୱାର ଇନଷ୍ଟଲେସନ୍ କରିବା ପାଇଁ ସେମାନେ ଆପ୍ଲିକେସନ୍ ସବୁ ଇନଭାଇଟ୍ କରିଥିଲେ। ଯେଉଁମାନେ ସିଲେକ୍ଟେଡ୍ ହେଇଥିଲେ ସେମାନଙ୍କୁ ସେମାନେ ଭୁବନେଶ୍ୱର ଡକେଇଥିଲେ। 1,02,000 ଟଙ୍କା ଦେଲା ପରେ ତାଙ୍କର ଏଗ୍ରିମେଣ୍ଟ ସାଇନ୍ ହେବ ଏବଂ ତାଙ୍କୁ ଇମିଡ଼ିଏଟଲି 15 ଲାକ୍ସର ଗୋଟେ ଚେକ୍ ମଧ୍ୟ ଦିଆଯିବ। ଖବର ପାଇକି ଲା ଫିଏଷ୍ଟା ରେଡ୍ ହେଇଥିଲା, ଯେଉଁଥିରେ 2 ଜଣ ଧରା ହେଇଥିଲେ। ଏଥିରେ ଅନ୍ୟ କିଛି ଲୋକ ଯେଉଁମାନେ ଖସିଯିବାକୁ ଚେଷ୍ଟା କରୁଥିଲେ ତାଙ୍କୁ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି କୁଆଖିଆ ବ୍ରିଜ୍ ଉପରୁ।
ଗଞ୍ଜାମ ଗୋଳନ୍ଥରା ତତରାପଲ୍ଲୀ ଗାଁରେ ଗୋଷ୍ଠୀ ସଂଘର୍ଷ ପରେ ଲାଗି ରହିଛି ଉତ୍ତେଜନା। ଗାଁରେ ଏବେ ବି ମୁତୟନ ହୋଇଛନ୍ତି ସଶସ୍ତ୍ର ପୋଲିସ ଫୋର୍ସ। ସେପଟେ ଗାଁର ଗୋଟିଏ ଗୋଷ୍ଠୀର ଲୋକେ ନିଜକୁ ଅସୁରକ୍ଷିତ ମନେକରି ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁରକ୍ଷା ଯୋଗାଇ ଦେବାକୁ ଲୋକମାନେ ଦାବି କରିଛନ୍ତି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତିକ୍ତତା ଯୋଗୁଁ ଗତ 7 ତାରିଖରେ ଗାଁରେ ଘନ ଘନ ବୋମାମାଡ଼ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ 10ରୁ ଅଧିକ ଆହତ ହୋଇଥିଲେ। ଏହି ଘଟଣାରେ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ।
ଆମକୁ ନ୍ୟାୟ ଦରକାର ସାର୍, ଆମେ ମାଡ଼ ଖାଇବୁ, ନ୍ୟାୟ ଦରକାର, ନ୍ୟାୟ ପାଇଁ ଚାହୁଁଛୁ। ଆଜି ଥାନା ଅଫିସର ଆମ ପାଖରେ ଥିଲା, 4ଟା ବମ୍ ପଡ଼ିଲା, ହେଲେ ମଧ୍ୟ ଆମର 3ଟା 2ଟା କେସ୍ ତାଙ୍କର ଉଭୟ ପାର୍ଟିର, ଆମର 2ଟା ଗୋଷ୍ଠୀର ଗୋଟେ କେସ୍ ଗୋଟେ ଦଫା ଲଗେଇକି ଛାଡ଼ିଛନ୍ତି। ଏବେ ବର୍ତ୍ତମାନ ଆମକୁ ଥାନା ଅଫିସର ମଧ୍ୟ ନ୍ୟାୟ ଦେଇପାରୁନି ବୋଲିକି ଆମେ ଏସ୍ପି ଅଫିସ ପର୍ଯ୍ୟନ୍ତ ଆମେ ଦୌଡ଼ିଲୁ ଆଜ୍ଞା।
ପୋଲିସର ଉପସ୍ଥିତିରେ ବୋମା ମାଡ଼ ହେଇଥିଲା। ଏମାନେ ପୋଲିସ ତାର ପ୍ରତ୍ୟକ୍ଷଦର୍ଶୀ ଥିଲା। ତଥାପି ଏମାନେ ଯେତେବେଳେ ପୋଲିସକୁ କହିଲେ, ପୋଲିସ ୟାଙ୍କ ନାଁରେ ବି କେସ୍ କରିକି ପଠାଇଥିଲା, ତାର ବି ସେମାନେ ପ୍ରତିବାଦ କରିଛନ୍ତି ଆଜି ଏସ୍ପିଙ୍କ ସମ୍ମୁଖରେ।
ଆମେ ତାକୁ କ୍ଲୋଜଲି ଅନୁଧ୍ୟାନ କରୁଛୁ। ଆଡ଼ିସନାଲ ଏସ୍ପି ଇମିଡ଼ିଏଟଲି ଯାଇକରି ସେ ଗାଁରେ ତାର ସୁପରଭିଜନ କରିବେ କ'ଣ ପାଇଁ ଏମିତି ହେଇଛି, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦୁଇ ଗୋଷ୍ଠୀକୁ ଗୋଟେ ମିଟିଂ ବି କରାଇବୁ, ଯଦ୍ୱାରା ଆହୁରି କିଛି ସେ ଗାଁରେ ପ୍ରୋବ୍ଲେମ୍ ହେବ।
ସମ୍ବଲପୁର ଅଇଁଠାପାଲି ଅମ୍ବିରାନଗରରେ ଦୁର୍ଘଟଣା। ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 7 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଜେସିବିକୁ ଭ୍ୟାନ୍ଟି ଧକ୍କା ଦେଇଥିଲା। ପରେ ନିକଟରେ ଥିବା ଅଭିଭାବକମାନେ ଆସି ପିଲାଙ୍କୁ ଉଦ୍ଧାର କରିଥିଲେ। ସେପଟେ ଭ୍ୟାନ୍ର ଫିଟନେସ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଅଇଁଠାପାଲି ଥାନା ପୋଲିସ ଡ୍ରାଇଭରକୁ ଅଟକ ରଖିବା ସହ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ମୋର ଛୁଆ କହୁଛି, ସେ ଆଗାଡ଼େ ବସିଥିଲା, ଷ୍ଟେରିଂଟା ଲକ୍ ହେଇଗଲା। ଲକ୍ ଯେନ୍ତା ହେଇଗଲା, ସାମନେ ଗୋଟେ ଜେସିବିଟେ ପାର୍କିଂ କରିକିରି ପାର୍କ କରାହେଇଥିଲା। ଜାନେ ରୋଡ଼ ସାଇଡ଼୍ରେ ପାର୍କିଂ କରବାରଟା ଏକଦମ ମାନେ ଆଇନ ବାହାରେ। ରୋଡ଼ ସାଇଡ଼୍ରେ ତୁମେ ପାର୍କିଂ କରି ଯିବ।
ଆଉ ଆମର ଅଭିଭାବକମାନେ ବି କମ୍ ପଇସାରେ ଟେମ୍ପୁ ହେଲା, ମ୍ୟାଜିକ୍ ହେଲା, 20-25 ଜଣ ଛୁଆକୁ ନେଉଛନ୍ତି, ପୁରା ଜାକାଜାକି ହେଇକି ନେଉଛନ୍ତି। ତାର RTO ତାର କାମ କରୁନି, ସେଥିପାଇଁ ବୋଲି ଦୁର୍ଘଟଣା ବଢ଼ତେ ଯାଉଛି। ଆଉ ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଅଛି, ସ୍କୁଲ ଛୁଆମାନଙ୍କୁ ଯେଉଁ ଯେଉଁ ପ୍ରକାର ନେବା କଥା ତାର ଏଠିରେ ଅଣଦେଖା କରାଯାଉଛି।
ଟ୍ରକ୍ଟି ତାମାନେ ଆଗକୁ ଯିବା ପାଇଁ ଇଏ କରିବାରୁ ସେ ବାଁକୁ ଡ୍ରାଇଭରଟା ଅସାବଧାନତା ବାଁକୁ ମାଡ଼ି ଦେଇଥିଲା। ସେଥିପାଇଁ ସେ ଗୋଟେ ଜେସିବି ଠିଆ ହେଇଥିଲା, ତା ପଛରେ ମାଡ଼ ହେଇଥିଲା, ସେଥିରେ ସେ ଧକ୍କା ହେଇଛି, ଦୁର୍ଘଟଣା ଘଟିଛି। ଯେଉଁଟା ମାନ୍ୟବର ଅଦାଲତଙ୍କର ଆଦେଶ କେମିତି ପାଳନ ହେବ ସେ ପ୍ରତି ଆମେ ଧ୍ୟାନ ଦେବୁ ଓ ସମସ୍ତଙ୍କୁ ଗାଡ଼ି ଓନର ଏବଂ ସ୍କୁଲ କମିଟି ମେମ୍ବରମାନଙ୍କୁ ଆମେ ଡାକିକରି ସେ ଉପରେ ଧ୍ୟାନ ଦେବୁ।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବୋମାମାଡ଼ ଘଟଣାରେ ବ୍ରହ୍ମପୁର ପୋଲିସକୁ ସଫଳତା। ଏହି ଘଟଣାରେ ସମ୍ପୃକ୍ତ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 4ଟି ମୋଟରସାଇକେଲ, 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣ ଏବେ ବି ଫେରାର ଅଛନ୍ତି। ବୋମାମାଡ଼ରେ ଆହତ ସୁଶାନ୍ତଙ୍କ ବିରୋଧୀ ଗୋଷ୍ଠୀ ତଥା ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ବେହେରା ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାରୁ ବୋମାମାଡ଼ ଘଟିଥିବା ପୋଲିସ କହିଛି। ଗତ 8 ତାରିଖରେ ଲାଞ୍ଜିପଲ୍ଲୀଠାରେ ଚଳନ୍ତା ଗାଡ଼ି ଉପରକୁ ବୋମାମାଡ଼ ହୋଇଥିଲା। ଏଥିରେ ଚିକେନ ରବି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ବିଷୋୟୀଙ୍କ ସମେତ 4 ଜଣ ଆହତ ହୋଇଥିଲେ। ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଥିଲା ପୋଲିସ।
4 ଜଣ ଥିଲେ ସମୁଦାୟ। ଆମେ ପ୍ରଥମେ 2 ଜଣକୁ ଏବେ ଆରେଷ୍ଟ କରାହେଇଛି। 2 ମେନ୍ ଆକ୍ୟୁଜ୍ଡ ରାଜା ଦାସ, ସଦର PS Brahmapur police ଜିଲ୍ଲାର, ଦୀପୁନା ନାୟକ ସେ ଲାଞ୍ଜିପାଲି ଡିପାସାହିର, ଏବଂ କନସ୍ପିରେସିରେ ଜଡ଼ିତ ଅନ୍ୟାନ୍ୟ 7 ଜଣଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଆମେ ସୁନୀଲ ବେହେରାକୁ ରିମାଣ୍ଡରେ ଆଣିବୁ।
ରିମାଣ୍ଡରେ ଆଣି ସାରିଲା ପରେ ତାଙ୍କର କଷ୍ଟଡିଆଲ ଇଣ୍ଟରୋଗେସନ ପରେ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି କିଛି ତଥ୍ୟ ମିଳିବ।
ମୋ ସ୍ୱାମୀ ଉପରେ ବହୁତ ବିପଦ, ମୋ ପୁଅ ଉପରେ ବହୁତ ବିପଦ। ମୋ ପୁଅ କାଲି ଆସିଲା 10 ତାରିଖରେ ଆସିଲା, ଆଉ ଜେଲରେ ଯେମିତି କଟଉଥିଲା ଜୀବନଟା, ସେମିତି ଘରେ ବି ହେଲେ ସେ ଜୀବନଟା କଟଉଛି। ସେମାନେ 2 ଜଣ ବାହାରେ ଅଛନ୍ତି ଯେମିତି, ତାଙ୍କୁ ବି ଆରେଷ୍ଟ କରିବା ଦରକାର ଯେତେ ଶୀଘ୍ର।
ନିଜ ପତ୍ନୀଙ୍କ ବିରୋଧରେ କୋର୍ଟରେ ପିଟିସନ ଫାଇଲ୍ କଲେ ସନ୍ଦୀପ ରାୟ। ସନ୍ଦୀପ ହେଉଛନ୍ତି ଶିଳ୍ପପତି ତଥା ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ବଡ଼ ପୁଅ। ସନ୍ଦୀପଙ୍କୁ ତାଙ୍କ ପତ୍ନୀ ବାଉନ୍ସର ବା K1 security ଲଗାଇ ମାଡ଼ ମାରିବା ସହ ବ୍ୟବହାର ଖରାପ କରିଥିବା ନେଇ ଅଭିଯୋଗ କରି ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଫାଇଲ୍ କରିଛନ୍ତି। ସେହିଭଳି ତାଙ୍କ ଝିଅକୁ ସାକ୍ଷାତ କରିବାକୁ ପତ୍ନୀ ସୁଯୋଗ ନ ଦେବା ଏବଂ ଖରାପ ସମ୍ପର୍କ କରିଥିବାରୁ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପିଟିସନ ମଧ୍ୟ ଫାଇଲ୍ କରିଛନ୍ତି ସନ୍ଦୀପ।
I beg the court to give me justice, କାହିଁକି ଆଉ କୋଉଠି ତ ଜଷ୍ଟିସ୍ ମିଳୁନି। ମୋର ଫ୍ୟାମିଲି ମୋତେ ଜଷ୍ଟିସ୍ ଦଉନି, ଆଉ କୋଉଠୁ ମିଳୁନି। ତ I am coming, ଏଇଟା ମୋର ଲାଷ୍ଟ ଗୋଟେ ଏ ବାଟ ଅଛି, ତାପରେ ଦେଖିବା କ'ଣ ହେଉଛି। ସ୍ୱିଟ୍ ଅଛି ସିଏ, ମାନେ she doesn't love me, ମାନେ ମୋତେ ମାନେ ଜମା ସେ ଭଲ ବି ପାଏନି, ମାନେ କଥା ହଉନି। ଆପଣ ଦେଖୁନାହାନ୍ତି, ଆପଣ if you can get something evidence, ମାନେ ଆମେ ଫୋନ୍ରେ କଥା ହଉନୁ, ମେସେଜ ବି ନାହିଁ।
ଡିଭୋର୍ସ କେସ୍ଟା ଫାଇଲ୍ କରିଛନ୍ତି, କାରଣ ତାଙ୍କ ୱାଇଫ୍ ତାଙ୍କ ସାଙ୍ଗରେ ଅମାନବିକ ବ୍ୟବହାର କରୁଛନ୍ତି, ତାଙ୍କ ଝିଅକୁ ତାଙ୍କ ଠାରୁ ଦୂରେଇ ଦେଇଛନ୍ତି, ବାରମ୍ବାର ତାଙ୍କୁ ଧମକ ଦେଉଛନ୍ତି ଯେ ତମ ନାଁରେ ମୁଁ ଡାଇଭୋର୍ସ କେସ୍, ତମ ନାଁରେ ମୁଁ କ୍ରୁଏଲ୍ଟି କେସ୍ କରିବି, ତମ ନାଁରେ ମୁଁ ଡାଉରି କେସ୍ କରିବି। ଏବଂ ସିଏ ଏଇ ବାଉନ୍ସର ତିନି ଜଣଙ୍କୁ ଲଗେଇକି ସନ୍ଦୀପ ରାୟଙ୍କୁ ଘରୁ ତଡ଼ି ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ଗୋଟେ ଡିଭୋର୍ସ କେସ୍।
ଜୁଲାଇ 15ରୁ ଭୁବନେଶ୍ୱରରେ ଆରମ୍ଭ ହେବ ସ୍କିଲ୍ ଇଣ୍ଡିଆ ପୂର୍ବ ଭାରତ ପ୍ରତିଯୋଗିତା। ଓଡ଼ିଶା ସମେତ 7ଟି ରାଜ୍ୟର 250 ଜଣ ପ୍ରତିଯୋଗୀଙ୍କୁ ନେଇ 27ଟି ସ୍କିଲ୍ରେ ହେବ ପ୍ରତିଦ୍ୱନ୍ଦିତା। ପ୍ରତିଦ୍ୱନ୍ଦିତା ସହ ପେସାଦାର ପରାମର୍ଶଦାତାମାନେ ଯୁବପିଢ଼ିଙ୍କୁ କାଉନସେଲିଂ କ୍ୟାମ୍ପରେ ସାମିଲ କରିବେ। ସେହିପରି ବିଭିନ୍ନ ବୈଷୟିକ ସହଯୋଗୀମାନଙ୍କ ଦ୍ୱାରା 50ରୁ ଅଧିକ ପ୍ରଦର୍ଶନୀ ଷ୍ଟଲ୍ ଲାଗିବ। ସୋଆ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଫଳ ପ୍ରତିଯୋଗୀମାନଙ୍କୁ ନେଇ ଅକ୍ଟୋବର 2ରୁ 5 ଯାଏ ଦିଲ୍ଲୀରେ ରାଷ୍ଟ୍ରୀୟ ଦକ୍ଷତା ବିକାଶ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜୁଲାଇ 15ରୁ 17 ଯାଏ ପୂର୍ବାଞ୍ଚଳ ପ୍ରତିଯୋଗିତା ଚାଲିବ। ଜୁଲାଇ 16 ତାରିଖରେ ବାରଙ୍ଗରେ ନ୍ୟାସନାଲ ସ୍କୁଲ ଟ୍ରେନିଂ ଇନ୍ଷ୍ଟିଚ୍ୟୁଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ। ଏହା ଦେଶର ପ୍ରଥମ ଗ୍ରୀନଫିଲ୍ଡ ଅନୁଷ୍ଠାନ ହେବ।
हम अपने कंट्री में रीजनल करवाया, पहले स्टेट कंपटीशन करवाया, अब चार हम रीजनल कंपटीशन करवा रहे हैं। ये चौथा रीजनल हो रहा है for eastern zone in Bhubaneswar. 7 state के अलावा कुछ यूनिक स्किल कंपटीशन है जिसमें 23 स्टेट के रिप्रेजेंटेटिव और आएंगे।
କେଉଁ କେଉଁ ପ୍ରକାରର ସୁବିଧାମାନଙ୍କ କରିଅଛନ୍ତି, ଯଥା ଏଇ ଜାଗାରେ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର, ପ୍ରଧାନମନ୍ତ୍ରୀ ଙ୍କର ମୁଦ୍ରା ଯୋଜନା, ଏଭଳିଆ ଅନେକ ଯୋଜନା ଅଛି ଯାହାଦ୍ୱାରା କି ଉଦ୍ୟମିତା ଏବଂ ତାଙ୍କର ଦକ୍ଷତା ଏ ଦୁଇଟାର ଅଭିବୃଦ୍ଧି ହେଇପାରିବ। ତାହା ପାଇଁ ଏଇ ଜାଗାରେ ସିଏ ପାଇପାରିବେ, ସୂଚନା ପାଇପାରିବେ।
ଆଗାମୀ 48 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଅଛି। ପ୍ରଭାବରେ 13 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ 10ଟି ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ତେବେ କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ମୋଟାମୋଟି କହିବାକୁ ଗଲେ ରଥଯାତ୍ରା ବେଳେ ଏଥର ବର୍ଷାରେ ଭିଜିବ ବଡ଼ଦାଣ୍ଡ। 13 ଏବଂ 14 ତାରିଖରେ ପୁରୀରେ ଭାରୀ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ ସ୍ୱାଭାବିକଠାରୁ 26% କମ୍ ବର୍ଷା ହୋଇଛି। ବିଶେଷକରି ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଅନୁଗୁଳରେ ସ୍ୱଳ୍ପ ବର୍ଷା ରେକର୍ଡ ହୋଇଛି।
रेनफॉल नेक्स्ट 3-4 डेज होगा, लाइट टू मॉडरेट। और सेकेंड डे थर्ड डे में heavy to very heavy, second day, third day, fourth day, 3 दिन के में उड़ीसा का डिस्ट्रिक्ट्स में कुछ डिस्ट्रिक्ट्स में heavy to very heavy rainfall होने का संभावना है। पुरी में जो रथ यात्रा है इसमें आज light to moderate 1 or 2 place, बस कल परसों थोड़ा रेनफॉल इंक्रीज होगा, light to moderate a few spells of rain होने का संभावना।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 2 ଦିନ ଥିବାବେଳେ ସବୁଠି ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶ୍ରୀମନ୍ଦିର ହେଉ କି ଛୋଟ ବଡ଼ ମଠ ମନ୍ଦିର, ଠାକୁରଙ୍କ ସେବାରେ ଲାଗି ପଡ଼ିଛନ୍ତି ସେବକମାନେ। କଟକ ଦରଘା ବଜାରରେ ଏପରି ଦୁଇ ମହାରଣା ପରିବାର ଅଛନ୍ତି, ଯେଉଁମାନେ ପିଢ଼ି ପରେ ପିଢ଼ି ବିଗ୍ରହ ସବୁକୁ ରଙ୍ଗ କରି ଆସୁଛନ୍ତି। ଆସନ୍ତୁ ଦେଖିନେବା ଏହି ରିପୋର୍ଟଟି।
ଶ୍ରୀଜୀଉଙ୍କ ସେବାରେ ନିମଗ୍ନ ଶିଳ୍ପୀ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନ୍ଦର ଭାବେ ରଙ୍ଗ ଦେଉଛନ୍ତି କାରିଗର। ରଥଯାତ୍ରାକୁ ଆଉ ଦିନ କେଇଟା ଥିବାବେଳେ ହାତକୁ ଫୁରସତ ନାହିଁ। ଠାକୁରଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି କଟକ ଦରଘା ବଜାରର ଦୁଇ ମହାରଣା ପରିବାର। ଚାଲିଛି ଛୋଟ ବଡ଼ ସମସ୍ତ ମୂର୍ତ୍ତିର ରଙ୍ଗ କାମ।
ରଙ୍ଗ ପରେ ବିଭିନ୍ନ ସ୍ଥାନରୁ ଆସିଥିବା ମୂର୍ତ୍ତି ସବୁକୁ ନିଆଯିବ ମନ୍ଦିରକୁ। ଶ୍ରୀଜୀଉଙ୍କ ପ୍ରତି ଏହି ନିଆରା ସେବା ଆଜିକାଲିର ନୁହେଁ, ବାପା ଜେଜେବାପା ଅମଳରୁ ଠାକୁରଙ୍କ ରଙ୍ଗ କାମ କରିଆସୁଥିବା କହିଛନ୍ତି ମହାରଣା କାରିଗର।
ଇଏ ଆଜ୍ଞା ଯେବେଠୁ ଆମର ଦେବସ୍ନାନ ପୂର୍ଣ୍ଣିମା ହୁଏ, ତ 5-6 ଦିନ ପରଠୁ ମୂର୍ତ୍ତି ଆସିବା ଆରମ୍ଭ ହେଇଯାଆନ୍ତି। ଇଏ କାମଟା ଆଜ୍ଞା କମ୍ପ୍ଲିଟ୍ ହେଇଯାଏ ଆମର ନେତ୍ର ଉତ୍ସବ ପୂର୍ବ ଦିନରୁ, ନହେଲେ ବା ସେଇ ଗୁଣ୍ଡିଚା ଦିନ ବି ଆଉ କିଛି ଛୋଟ ଛୋଟ ମୂର୍ତ୍ତି ଥାଏ, ସେ ଗୁଣ୍ଡିଚା ଦିନ ହିଁ ଆଜ୍ଞା ହେଇଯାଏ।
ବହୁତ ଆଡ଼ୁ ଆଜ୍ଞା ମୂର୍ତ୍ତି ଆସେ, ମଫସଲରୁ ବି ଆସେ, ଟାଉନରୁ ବି ଆସେ। ଏଠି ବି କାମ କରୁଛୁ, ବାହାରକୁ ବି ଆମେ ଯାଉଛୁ, ପଟିଆ ଯାଉଛୁ, ବାରଙ୍ଗ ଯାଉଛୁ, ଏଠି କଣ୍ଟାପଡ଼ା।
ସ୍ନାନଯାତ୍ରା ପରଠାରୁ ଆରମ୍ଭ ହୋଇଯାଏ ମହାରଣା କାରିଗରଙ୍କ ସେବା। କଟକ ସହର ଓ ଆଖପାଖ ଅଞ୍ଚଳର ମଠ ମନ୍ଦିରର ବିଗ୍ରହ ସବୁ ଅଣାଯାଇଥାଏ କାରିଗରଙ୍କ ପାଖକୁ। ପରେ ବୟସ୍କ, ଯୁବକ ଓ କିଶୋର ସମସ୍ତେ ଲାଗିପଡ଼ନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଙ୍ଗ କାମରେ।
ସବୁ ରଙ୍ଗ ହୁଏ ମୂର୍ତ୍ତି ଏଠି, ଲୋକମାନେ ଆଣିକି ଦିଅନ୍ତି, ରଙ୍ଗ ହୁଏ। ବହୁତ ଦିନ ବାପା ଅମଳରୁ ଆମେ ସବୁ ରଙ୍ଗ କରୁଛୁ ଏଠି। ଏ ସ୍ନାନ ପୂର୍ଣ୍ଣମୀ ସରିଗଲା, ସେଇ ଭିତରେ ଲୋକ ଆଣନ୍ତି, ଏଇ ଲୋକ ଅବିକା ନେଇକି ଆଇଛନ୍ତି। ତାଙ୍କ କାମ ବଢ଼ିଆ ଆମକୁ, ଆମେ ତ କରୁଛୁ ସବୁବେଳେ ଆଉ।
ରଙ୍ଗ କାମରେ ଯାହା ପାଉଣା ମିଳୁ ପଛେ, ତିନି ଠାକୁରଙ୍କ ସେବା କରି ଦୁଇ ପରିବାରକୁ ମିଳୁଛି ଅପାର ଆନନ୍ଦ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଇକୋ ଟୁରିଜିମ୍ର ବିକାଶ ପାଇଁ ଉଦ୍ୟମ ଚଳାଇଛି ପର୍ଯ୍ୟଟନ ବିଭାଗ। ରାଜ୍ୟର ସମନ୍ୱିତ ଇକୋ ଟୁରିଜିମ୍ ସଫଳତା ବାବଦରେ ଜ୍ଞାନ ଆହରଣ କରି ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ରାଜ୍ୟ ଜଙ୍ଗଲ ଓ ପର୍ଯ୍ୟଟନ ବିଭାଗ ଏବଂ ଇକୋ ଟୁରିଜିମ୍ ସୋସାଇଟି ଅଫ୍ ଇଣ୍ଡିଆର ମିଳିତ ଉଦ୍ୟମରେ ଏକ ଦିନିକିଆ କର୍ମଶାଳା ଆୟୋଜିତ ହୋଇଥିଲା। ରାଜ୍ୟରେ 30ରୁ ଅଧିକ ଇକୋ ଟୁରିଜିମ୍ ଚିହ୍ନଟ କରାଯାଇ ସେଗୁଡ଼ିକର ବିକାଶ କରାଯାଇଛି। ପରିବେଶ ପର୍ଯ୍ୟଟନ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ବିକଶିତ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସଷ୍ଟେନେବଲ୍ ପଦ୍ଧତିରେ କେମିତି କରାଯାଏ ଆଉ କେମିତି ଲୋକାଲ କମ୍ୟୁନିଟିସ୍ ବେଶୀ ବେନିଫିଟେଡ଼ ହେବେ ସେଇଠୁ, ସେଥିପାଇଁ ଏଭଳି ୱାର୍କସପ୍ ଅର୍ଗାନାଇଜ୍ କରାଯାଇଛି, ଯେଉଁଠିକି forest department officials, tourism department officials, ତାପରେ ଯେଉଁମାନେ ଟୁର୍ ଅପରେଟର୍ସ ଅଛନ୍ତି ଆଉ ଇକୋ ଟୁରିଜମ୍ କ୍ଷେତ୍ରରେ କାମ କରୁଛନ୍ତି, ସମସ୍ତଙ୍କୁ ଡକାଯାଇଛି। ଏଠୁ ଆମେ କିଛି ବୋଧ ନେବୁ ଆଉ କେଉଁ ପ୍ରକାର ଭଲ ଭାବରେ ଆମେ ଇକୋ ଟୁରିଜମ୍ କରିପାରିବା, ସେ ବାବଦରେ ଆମେ କିଛି ଜ୍ଞାନ।
ଗୋବର୍ଦ୍ଧନ ପୀଠକୁ ଫେରିବ ଜମି, ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ସବ୍ କମିଟି ବୈଠକ। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳ, ବନ୍ଦୋବସ୍ତ କମିଶନର, ଗୋବର୍ଦ୍ଧନ ପୀଠ କର୍ମକର୍ତ୍ତା, ପରିଚାଳନା କମିଟି ସଦସ୍ୟ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନେଇ ବୈଠକ ହୋଇଥିଲା। ପୀଠକୁ ଜମି ଫେରାଇବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ ବୋଲି ଏଥିରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ତିନି ଧାମରେ ଶଙ୍କରାଚାର୍ଯ୍ୟଙ୍କ ମଠ ବନ୍ଦୋବସ୍ତ ମୁକ୍ତ ରହିଥିବାରୁ ରାଜ୍ୟରେ ମଧ୍ୟ ଗୋବର୍ଦ୍ଧନ ପୀଠକୁ ବନ୍ଦୋବସ୍ତ ମୁକ୍ତ କରିବାକୁ ଦାବି ହୋଇଛି। ଏଥିସହ ଶ୍ରୀମନ୍ଦିର ପ୍ରଶାସନ ଅଧୀନରୁ ମଠକୁ ଅବ୍ୟାହତି ଦିଆଯାଉ ବୋଲି ଦାବି ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।